49 ନମ୍ବର ଜାତୀୟ ରାଜପଥ ଝାରଗାଁ ଛକରେ ଏକ ବାଇକ୍କୁ ଏକ ଟ୍ରକ୍ ଧକ୍କା ଦେଇଥିବା ଫଳରେ ସୁନ୍ଦରଗଡ଼ ଶଙ୍କରା ଭଣ୍ଡାରୀ ଗାଁର ରାଜୁ ପ୍ରସାଦ ବାଗ ଆହତ ହୋଇଥିଲେ। ତେବେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ରାଜୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ବଡ଼ମାଲ ଥାନା ଅନ୍ତର୍ଗତ କିଷାନପଡ଼ା ଗାଁର ଖରିବୋଲ କିଷାନ ନିଜ ଘରେ ମଦ ପାଉଚ ରଖି ବିକ୍ରି କରୁଥିବା ସମୟରେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଅଭିଯୁକ୍ତ ଖରିବୋଲଙ୍କଠାରୁ ବିପୁଳ ପରିମାଣର ଦେଶୀ ମଦ ପାଉଚ ଜବତ କରିବା ସହିତ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେଲେନପାଲି ଗ୍ରାମ ପଞ୍ଚାୟତର ମନହରପାଲି ଗ୍ରାମରେ ଏକ ଶ୍ମଶାନ ଘାଟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଶବଦାହ ପାଇଁ ବନହରପାଲି ଗ୍ରାମରେ ଏକ ଶ୍ମଶାନ ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ। ଗ୍ରାମବାସୀଙ୍କ ଦାବିକୁ ପୂରା କରି ତେଲେନପାଲି ସରପଞ୍ଚ ଆକାଶ ସାହୁ ଶ୍ମଶାନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବ୍ରଜରାଜନଗର ବିଜୁ ପଟ୍ଟନାୟକ ଛକଠାରେ ଥିବା ରବିବାର ହାଟରୁ ମୋବାଇଲ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଓରିଏଣ୍ଟ ପେପର ମିଲ୍ ଷ୍ଟାଫ୍ ଆସୋସିଏସନର ପୂର୍ବତନ ସାଧାରଣ ସମ୍ପାଦକ ଦିଲୀପ ମିଶ୍ର ହାଟ ସାରି ଘରକୁ ଫେରିବା ପରେ ମୋବାଇଲଟି ପକେଟରେ ନଥିଲା। ଏନେଇ ସେ ବ୍ରଜରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସଦର ଥାନା ଅନ୍ତର୍ଗତ ପୋଡ଼ାପାଲି ଇବ୍ ନଦୀରୁ ଉଦ୍ଧାର କରାଯାଇଥିବା ଅଜଣା ଶବର ବ୍ୟବଚ୍ଛେଦ ପରେ ଶବକୁ ଶବଗୃହରେ ରଖାଯାଇଛି। ଏହା ସହିତ ଏ ଦିଗରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏହି ଶବର ଚିହ୍ନଟ ପାଇଁ ଫଟୋକୁ ଜିଲ୍ଲାର ବିଭିନ୍ନ ଥାନା ସମେତ ଛତିଶଗଡ଼ ପୋଲିସକୁ ମଧ୍ୟ ପଠାଯାଇଥିବା ଜଣାପଡ଼ିଛି। ଶବକୁ ଆଗାମୀ 3 ଦିନ ଶବଗୃହରେ ରଖାଯିବ। ଶବର ପରିଚୟ ନ ମିଳିଲେ ଏହାର ଶବ ସତ୍କାର କରାଯିବ ବୋଲି ସଦର ଥାନା ଅଧିକାରୀ ଜଣାଇଛନ୍ତି। ବଡ଼ମାଲ ଥାନା ଅନ୍ତର୍ଗତ ଲୁହୁରାପଡ଼ା ରାସ୍ତାରେ ଜଣେ ଯୁବକ ଚାଲି ଚାଲି ଯାଉଥିବା ବେଳେ ଚାରିଜଣ ଯୁବକ ଆସି ଯୁବକକୁ ଅଟକାଇ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। କୌଣସି ପୁରୁଣା ବିବାଦକୁ ନେଇ ଏହି ମାଡ଼ପିଟ ହୋଇଥିବା ଅଭିଯୋଗ ହୋଇଛି। ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ତ୍ରିନାଥ ମନ୍ଦିର ନିକଟରେ ଥିବା ଚୈତନ୍ୟ ପ୍ରଧାନଙ୍କ ସାଇ କମ୍ୟୁନିକେସନ ମୋବାଇଲ ଦୋକାନରୁ ଚୋରି କରିବା ପାଇଁ କିଛି ଦୁର୍ବୃତ୍ତ ଉଦ୍ୟମ କରିଥିବା ବେଳେ ଗାନ୍ଧୀଛକ ଫାଣ୍ଡି ପୋଲିସ ଖବର ପାଇ ଫାଣ୍ଡି ଅଧିକାରୀ ଶଶିଭୂଷଣ ପୋଡ଼ ପୋଲିସ ଟିମ୍ ସହ ପହଞ୍ଚି ମହମ୍ମଦ କବିର ନାଁର ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅଞ୍ଚଳରେ ଜଣେ ଟ୍ରକ୍ ଚାଳକଙ୍କୁ ଅଟକାଇ ମାଡ଼ପିଟ କରିବା ସହ ମୋବାଇଲ ଫୋନ୍ ଓ 5000 ଟଙ୍କା ଲୁଟ୍ ନେଇଥିବା ଅଭିଯୋଗରେ ବୁରମାଲ ଅଞ୍ଚଳର ବାବୁଆ ଚୌହାନ ନାମକ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ। ତେବେ ଏହି ଲୁଟ୍ ଘଟଣାରେ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.